ଟ୍ୱିଟର ପରେ ଏବେ ମେଟା ମଧ୍ୟ ଇନଷ୍ଟାଗ୍ରାମ୍ ଏବଂ ଫେସବୁକ୍ ପାଇଁ ବ୍ଲୁ ଟିକ୍ ବିକିବା ଆରମ୍ଭ କରିଦେଇଛି। ସୋସିଆଲ ମିଡିଆର ଲୋକପ୍ରିୟ କମ୍ପାନୀ ମେଟା ଏବେ ସବୁ ପ୍ରୋଫାଇଲରେ ବ୍ଲୁ ଟିକ୍ ଲଗାଇବାକୁ ଅନୁମତି ଦେବ। କିଛି ସମୟ ପୂର୍ବରୁ ମେଟା ଘୋଷଣା କରିଥିଲା ଯେ ସେ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ପାଇଁ ପେଡ୍ ଭେରିଫିକେସନର ସୁବିଧା ଉପସ୍ଥାପନ କରିବ। ଆଉ ବର୍ତ୍ତମାନ କମ୍ପାନୀ ଆମେରିକାରେ ଏହି ପ୍ଲାନ୍ର ଆରମ୍ଭ କରିବାର କଥା କହି ମେଟା ପ୍ଲାଟଫର୍ମ ଶୁକ୍ରବାର ଦିନ ଆମେରିକାରେ ନିଜ ସବସ୍କ୍ରିପସନ ସେବା ଆରମ୍ଭ କରିଦେଇଛି, ଯାହା ଫେସବୁକ୍ ଏବଂ ଇନଷ୍ଟାଗ୍ରାମ୍ ୟୁଜର୍ସକୁ ଭେରିଫିକେସନ ପାଇଁ ଦେୟ କରିବାର ଅନୁମତି ଦେବ। ମେଟା ଭେରିଫିକେସନ ସେବା ବ୍ୟବହାରକାରୀଙ୍କୁ ଏକ ସରକାରୀ ଆଇଡିର ଉପଯୋଗ କରି ନିଜ ଆକାଉଣ୍ଟର ଭେରିଫିକେସନ କରିବା ପରେ ଏକ ବ୍ଲୁ ଟିକ୍ ଦେବ, ଯାହା ପାଇଁ ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ୱେବ୍ରେ ଏହାକୁ ପ୍ରତି ମାସରେ ବ୍ୟବହାର କରୁଥିବା ୟୁଜର୍ସକୁ $11.99 ଅର୍ଥାତ୍ ପ୍ରାୟ 990 ଟଙ୍କା ଦେବାକୁ ପଡ଼ିବ। ଏଥିସହିତ ଆପଲର ଆଇଓଏସ୍ ସିଷ୍ଟମ ଏବଂ ଗୁଗଲକୁ $14.99 ଅର୍ଥାତ୍ ମାସକୁ ପ୍ରାୟ 1240 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ମେଟା ପୂର୍ବରୁ ସୂଚନା ଦେଇଛି ଯେ ଏହା ଫେବୃଆରୀରେ ନିଜେ ଏହି ସେବାକୁ ପରୀକ୍ଷା କରୁଛି। ସର୍ବପ୍ରଥମେ ଟ୍ୱିଟରରେ ପ୍ୟାଡ୍ ଯାଞ୍ଚର ପରମ୍ପରା ଆରମ୍ଭ ହୋଇଥିଲା। ଗତ ବର୍ଷ ମସ୍କର $44 ବିଲିୟନ ଅର୍ଥାତ୍ ପ୍ରାୟ 3,63,300 କୋଟି ଟଙ୍କା କିଣିବା ପରେ ଟ୍ୱିଟର ଏହାର ବ୍ଲୁ ସବସ୍କ୍ରିପସନ ସେବା ଆରମ୍ଭ କରିଥିଲା। ଏହା ଲୋକମାନଙ୍କୁ ବ୍ଲୁ ଚେକ୍ ମାର୍କ ପାଇଁ ଦେୟ ଦେବାକୁ ଅନୁମତି ଦେଇଥାଏ, ଯାହା ପୂର୍ବରୁ କେବଳ ରାଜନେତା, ସାମ୍ବାଦିକ ଏବଂ ଅନ୍ୟାନ୍ୟ ଜନସାଧାରଣଙ୍କ ଆକାଉଣ୍ଟରେ ଉପଲବ୍ଧ ଥିଲା। ଆମେରିକା ଏବଂ ଅନ୍ୟାନ୍ୟ ଦେଶରେ ବଜାରକୁ ଆସିବା ପୂର୍ବରୁ ମେଟା ଭେରିଫିକେସନ ପ୍ରଥମେ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡରେ ଆରମ୍ଭ କରାଯାଇଥିଲା। କମ୍ପାନୀର କହିବା ଅନୁସାରେ ଗ୍ରାହକମାନେ ଏକ ବ୍ୟାଜ୍ ପାଇବେ ଯାହା ସୂଚାଇ ଦିଏ ଯେ ସେମାନଙ୍କ ଆକାଉଣ୍ଟକୁ ସରକାରୀ ଆଇଡି ସହିତ ଯାଞ୍ଚ କରାଯାଇଛି। ଏହି କାରଣରୁ ନକଲି ଯାଞ୍ଚ ଆକାଉଣ୍ଟରେ କୌଣସି ଅସୁବିଧା ହେବ ନାହିଁ ଏବଂ ଏହା ସୁରକ୍ଷା ବଜାୟ ରଖିବ। ସୋସିଆଲ ମିଡିଆର ଦିଗ୍ଗଜ କମ୍ପାନୀ ବା ଲୋକପ୍ରିୟ କମ୍ପାନୀ କହିଛି ଯେ ଏହି ସେବା ମୁଖ୍ୟତଃ କଣ୍ଟେଣ୍ଟ ବିଷୟବସ୍ତୁ ସୃଷ୍ଟିକର୍ତ୍ତାଙ୍କ ପାଇଁ ହେବ, ଯେଉଁମାନେ ପ୍ଲାଟଫର୍ମରେ ସେମାନଙ୍କର ଉପସ୍ଥିତି ବଢ଼ାଇବାକୁ ଚାହୁଁଛନ୍ତି ଏବଂ ପରୀକ୍ଷା ପର୍ଯ୍ୟାୟ ପରେ ଏକ ଆଡଜଷ୍ଟମେଣ୍ଟ ଦେଖିପାରନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।